ଗୋଟେ ପୁଅ ଘରେ ରହିବ, ଗୋଟେ ଝିଅ ଘରେ ରହିବ। ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ଏକ ହୁ କମ୍ୟୁନିଟିର ଏରିଆରେ, ଆଉ ଯେଉଁଠିକି ତାଙ୍କର ଝିଅ ବାହାଘର ଅନୁଷ୍ଠିତ ହେଉଛି। ଚାଲନ୍ତୁ, ତାଙ୍କ କମ୍ୟୁନିଟିର ନିଆରା ଶୈଳୀରେ ହେଉଥିବା ବାହାଘରକୁ ଆମେ ଦେଖିବା। ଚାଲନ୍ତୁ, ଡେରି ନକରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକର ମାଲଦା ପଞ୍ଚାୟତର ଗୁଡ଼ୁଆଟୁପା ଗାଁ। ଆଉ ଏଠି କମ୍ପ୍ଲିଟଲି ସିଡ୍ୟୁଲ୍ ଟ୍ରାଇବ୍ର ଲୋକମାନେ ବସବାସ କରନ୍ତି। ଏଠିକାର ବାହାଘର ଷ୍ଟୋରି କିଛି ଅଲଗା। ଏଠି ବାହାଘର ହେବ କିନ୍ତୁ ବରର ଦେଖା ହେବନି, ମାନେ ବର ତାଙ୍କ ଗାଁରେ ଥିବ, ଝିଅ ତାଙ୍କ ଗାଁକୁ ଯାଇକି ବାହାଘର ସମ୍ପନ୍ନ ହେବ। ଏମିତି କିଛି ବାହାଘର ଷ୍ଟାଇଲ୍ ଅଛି, ଯେଉଁଟାକି ବହୁତ ୟୁନିକ୍ ଆଉ ବହୁତ ହି ଗୋଟେ ଅଲଗା ପ୍ରକାର ଅଛି ବାହାଘରଟା। ଆଜି ପ୍ରବଳ ଖରା ହେଉଛି, ପାଖାପାଖି ଟେମ୍ପରେଚର 44 ଥିବ। ଆଉ ସେଠି କିନ୍ତୁ ଖରାକୁ ନ ମାନି ବହୁତ ସାରା କୁଣିଆ ଆସିଛନ୍ତି ଭାରି, ଯେହେତୁ ଝିଅ ବାହାଘର ଅଛି। ଆଉ ଏଠିକାର ମାହୋଲ କିନ୍ତୁ ଗରମରେ ହେଲେ ବି ବହୁତ କିଛି ଅଲଗା ଅଛି। ତାତି ଯେତିକି, କୁଣିଆମାନଙ୍କର ଗହଳି ମଧ୍ୟ ସେତିକି। କୁଣିଆ ସବୁ ଧାଡ଼ି ବାନ୍ଧିକି ଆସିଛନ୍ତି ଭାରି, ଆଉ ସମସ୍ତେ ଗିଫ୍ଟ କିଛି କିଛି ଆଣିଛନ୍ତି, ଜଷ୍ଟ ଲାଇକ୍ ଆପଣଙ୍କର ଗରା ହେଲା, ଚାଉଳ, ଏମିତି କିଛି ଜିନିଷ ଧରିକି ଆସିଛନ୍ତି। କେହି କିନ୍ତୁ ଖାଲି ହାତରେ ଆସିନାହାନ୍ତି, ସମସ୍ତେ କିଛି ନା କିଛି ଜିନିଷ ନେଇକି ଆସିଛନ୍ତି। ଭାଇ ଧୁ ଧୁ ଖରାରେ, 42 ଡିଗ୍ରୀ ଖରାରେ ଗିଫ୍ଟ ଧରିକି ଆସିଛନ୍ତି ଭାରି, ନାଇଁ? କ'ଣ କ'ଣ ଆଣିଛନ୍ତି?
ଆଣିଛୁ।
ଚାଉଳ ଆଣିଛନ୍ତି, ଡେକ୍ଚି, ଲୁଗାପଟା, ଆଉ ଏମିତି ଗରା ଫରା କ'ଣ ଗୋଟେ ଆଣିଛନ୍ତି ଆଉ ନା? ଯା ହଉ, ଯାଆନ୍ତୁ ଯାଆନ୍ତୁ। ଆଉ ବର ଘର ଯେତିକି ଲୋକ ଆସିଲେ, ଭୋଜି ପୂର୍ବରୁ ଏମିତି ମୁଢ଼ି ଆଉ ଡାଲମା ଦିଆହେଇଛି, ନାଇଁ? ସମସ୍ତେ ଦିଆହେଇଛି, ଯେହେତୁ ଭୋଜି ଆହୁରି ବାକି ଅଛି, ଭୋଜି ହେବା ପାଇଁ ଆହୁରି ବାକି ଅଛି, ସେଥିପାଇଁ ଷ୍ଟାର୍ଟିଂରେ ଏଇଟା ଷ୍ଟାର୍ଟରରେ ଦିଆହେଉଛି ମୁଢ଼ି ଆଉ ଡାଲି। ଆଉ ସମସ୍ତେ ଏଇ ଯେଉଁ ଥଣ୍ଡା ଥଣ୍ଡା ଜାଗାରେ ବସିକି ଖାଇ ଦେଉଛନ୍ତି। ଆଉ ବହୁତ ବଢ଼ିଆ। ମଟନ୍ ପୁରା ରେଡ଼ି ନା? ଚିକେନଟା ଭାଇ ବାଗେଇକି ନିଅନ୍ତୁ, ପୁରା ଗରମ ଗରମ ଅଛି। ହୋ ସମ୍ପ୍ରଦାୟର ଯେତେବେଳେ ବାହାଘରରେ ଯେଉଁ ୟୁଜ୍ ହେବ ନାଗରା ଆଉ ମାଦଳ, ତାକୁ ପ୍ରଥମେ ପୂଜା କରାଯିବ। ପୂଜା କଲା ପରେ ଯାଇକି ସେଟାକୁ ସେଠି ୟୁଜ୍ ହେବ, ମାନେ ମାଦଳ ତାପରେ ବାଜିବ। ପୂଜା ହେବା ପରେ ଯାଇକି ସେ ନାଗରା ମାଦଳ ବାଜିବ।
ᱧᱟᱢ ᱠᱚᱣᱟ ᱥᱤᱵᱤᱞ ᱡᱮᱱᱟ ᱪᱮᱠᱟ ᱟᱵᱤᱱᱟᱜ ᱜᱨᱟᱢ ᱨᱮ ᱫᱩᱯᱚᱴᱤ ᱠᱟᱛᱮ ᱫᱩᱢᱟᱹᱴᱤ ᱠᱟᱛᱮ।
ଓ, ସୋରିଷ ଦିଆଯିବ ନା? ସୋରିଷ ଦିଆଯିବ।
ᱱᱮᱛᱟᱨ।
ଝିଅ ବେଦୀକୁ ଯିବାରୁ ତା ପାଦ ସମସ୍ତେ ଧୋଇବେ ନା, ନାଇଁ କି? ଓ ବାହାଘର ସରାଉଣ୍ଡିଂ ଭ୍ୟୁ ଏମିତି କିଛି ଅଛି। ବେଦୀରେ ଏମିତି ଚାରିପାଖ ସବୁ ବୁଲା ହେଉଛି। ଆଉ ପୁରା ଏମିତି କିଛି ଅଛି। ଆଉ ଦେଖିଦିଅନ୍ତୁ, ସମସ୍ତେ ପୁରା ଖୁସିରେ ସେ ଅନେଇଛନ୍ତି ବୋହୂକୁ। ଏଠିକାର ବାହାଘର କିନ୍ତୁ ଅଲଗା ପ୍ରକାର। ଏଠି କେବଳ ବେଦୀରେ ଝିଅ ବସିଛି, ମାନେ ଏଇଟା ଝିଅ ଘରେ। ଆଉ ଏଠି ବର ଆସିନି, ବର ମାନେ ତାଙ୍କ ଗାଁରେ ଅଛି। ବର ଘର ଲୋକ ଆସିଛନ୍ତି ଝିଅକୁ ନେବା ପାଇଁ। ଝିଅକୁ ନେଲା ପରେ ବର ଘରେ ହିଁ ପୂଜା ପାଠ ତାଙ୍କର ହେଇକି ବାହାଘର ହବ। ଆଉ ଏମିତି କିଛି ଅଛି। ବେଦୀ ଉପରେ ଝିଅକୁ ମୁଣ୍ଡ କୁଣ୍ଡା ହଉଛି। ବେଦୀ ଉପରେ ଝିଅକୁ ଏମିତି ସଜା ହଉଛି। ବେଦୀ ଉପରେ ଝିଅକୁ ସଜା କରାଯିବ। ଆଉ ଏମିତି ଅଛି। ପୁଅ ଘର ଲୋକ ଆସିକି ଝିଅକୁ ଏମିତି ବେଦୀରେ ସଜ କରାଉଛନ୍ତି, ଆଖିରେ କାଜଲ ଲଗେଇ ଦେଉଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ପ୍ରବଳ ଗହଳି ଅଛି ଏଠି, ଦେଖିଦିଅନ୍ତୁ। ଝିଅକୁ ଲିପଷ୍ଟିକ୍ ଲଗାଉଛି। ଲୋକ ପୁରା ଭର୍ତ୍ତି ହେଇଛନ୍ତି।
ସ୍ପେଶାଲ ଲେଡ଼ିଜ୍, ବହୁତ ହି ଭିଡ଼ ଅଛି ଏଠି। ଆଉ ଏଠି ବାହାଘର ଭୋଜି ଖିଆ ଚାଲିଛି। ଭାତ ଅଛି। ଆଉ ଏଟା କ'ଣଟା?
ଚିକେନ।
ଚିକେନଟା ଏଟା।
ଏଟା ମଟନଟା ବୋଧେ।
ଏଟା ମଟନଟା, ହଁ।
ହଁ, ମଟନଟା।
ମଟନ ଏଟା। ଆଉ ଏଟା ଚିକେନଟା।
ତାପରେ ଏଟା ଖଟା।
ଏଟା ଖଟା। ଆଉ ଏଠି ଡାଲି ଆଉ।
ଡାଲି ଆଉ।
ଡାଲି। ଆଉ ଏଠିକାର ସରାଉଣ୍ଡିଂ ଭ୍ୟୁ ଦେଖି ଦେଉଛି। ପ୍ରବଳ ଗହଳି ଆଉ ସମସ୍ତେ ପୁରା ଏନ୍ଜୟମେଣ୍ଟରେ ଅଛନ୍ତି। ନାଚ ଗୀତର ଆଶାରେ ପୁରା ଏରିଆ କମ୍ପୁଛି। ଏବେ ଝିଅ ବିଦାୟର ସମୟ। ଆଉ ବର୍ତ୍ତମାନ ଝିଅ ବିଦାର ସମୟ, ସେଥିପାଇଁ ସମସ୍ତେ ପୁରା ବସିକି ୱେଟ୍ କରିଛନ୍ତି ଏଠି। ଭୋଜି ଭାତ ସରିଗଲା, ବର୍ତ୍ତମାନ ଝିଅ ବିଦାର ସମୟ, ସମସ୍ତେ ୱେଟ୍ କରିଛନ୍ତି। ଆପଣ ବି ଝିଅ ବିଦା ପାଇଁ ଅପେକ୍ଷା କରିଛନ୍ତି ନାଇଁ କି? କିନ୍ତୁ ଆପଣଙ୍କ ବାହାଘରରେ ବର ଆସିବନି ଆଜ୍ଞା?
ଆମର ଭାଷା।
ଆଜ୍ଞା, କ'ଣ କହିଲେ?
ଆମର ଭାଷା ଏଇ ମୁଣ୍ଡା ଭାଷା କରିছে ନାଇଁ।
ହଁ, କୋଉ ସମ୍ପ୍ରଦାୟ ଅନୁସାରେ ଆପଣ କରୁଛନ୍ତି ଆଉ?
ହଁ।
ବର ଆସିବନି, ବର ତାଙ୍କ ଘରେ ଥିବ, ଝିଅ ତାଙ୍କ ଘରକୁ ଯିବ।
ହଁ, ଯିବ।
ନାଇଁ?
ଲେଇସାଇଡ ମମେ ଲେଇସାଇଡ।
ଆଉ ଝିଅ ସାଡ଼େ ବିଦା ହେଇଗଲାଣି, ଆପଣମାନେ ହାଣ୍ଡିଆ ଏଠି ଆପଣ ଗୋଟେ ଭିଡ଼ ଜମେଇଛନ୍ତି। କ'ଣ କହିବି ମୁଁ କିଛି ବୁଝିପାରୁନି। ଆପଣ ଆଗ ହାଣ୍ଡିଆ ନା ଆଗ ଝିଅ ବିଦା କରିବା ଖାଲି କୁହନ୍ତୁ। ଝିଅ ବିଦା ପା ସେଇଆଡ଼େ ହେଲାଣି, ଆପଣ ସେଠି ମ୍ୟାଡ଼ାମ ଠୁଙ୍ଗା ଧରି ବସିଛନ୍ତି। ଆପଣ ଆଗ ଚାଲନ୍ତୁ ଝିଅ ବିଦା କରିଦେବା, ତାପରେ ଯାଇକି ହାଣ୍ଡିଆ ପିଇବା କଥା ପିଇବା ନା କ'ଣ କହୁଛନ୍ତି ମଉସା? ଆପଣ ବାହାଘର ଆସିଛନ୍ତି, ଠିକ ଅଛି, ହାଣ୍ଡିଆ ପିଇବେ, କିନ୍ତୁ ଝିଅ ବିଦାୟ ତ କରିବେ ନା? ନା ନାଇଁ ଭାଇ? ଆଉ ହାଣ୍ଡିଆ ପିଇକି ବସିଲେଣି ଯେ, ଚାଲନ୍ତୁ ଆଗ ଝିଅ ବିଦା କରିଦେବା। ହଁ, ଠିକ ଅଛି। ହଁ, ଆପଣ ଏଇ ମାନେ ଏଇ ବି ଯାହା ବି ହଉଛି, ଏଟାକୁ ଶାଗୁନ ଆଳନ୍ଦି କହନ୍ତି।
ହଁ।
ତା ମାନେ କ'ଣ?
ତାମାନେ ଇଏ ବିଦାୟ କରିବ, ଝିଅଟା ବିଦାୟ କଲେ ତାପରେ ସେଇଠି ବାହାଘର ହେବ। ବାହାଘର।
ସେଠି ବାହାଘର ହବ, ବର ଆସିବନି, ଝିଅ ଯିବ ପୁଅ ଘରକୁ, ସେଠି ବାହାଘର ହବ।
ବାହାଘର ହବ, ଝିଅ ଯିବ ତାଙ୍କ ଘରେ, ଏଠୁ ଝିଅଟା ବିଦାୟ କରିବୁ, ତାପରେ ବାହାଘର।
ଝିଅ ପାଇଁ ସବୁ ଜିନିଷପତ୍ର ବି ବାହାରିଗଲା। ଇଏ ଡ୍ରେସିଂ ଟେବୁଲ୍ ଆଉ ବେଡ଼୍, ଗରା, ଡେକ୍ଚି, ପ୍ରେସର କୁକର୍, ଫ୍ୟାନ୍, ଏମିତି ହଣ୍ଡା, ଏମିତି ସବୁ ଝିଅକୁ ଦିଆହେଉଛି ଆଉ ତାର ଚଳିବା ପାଇଁ। ଏଠି ଝିଅକୁ ଯେତିକି ବି ଜିନିଷ ଦିଆହେଉଛି ସବୁ ଲେଖା ହେଉଛି ଆଉ ପୁଅ ଘରେ ସେଇଟା ରିସିଭ୍ କରୁଛନ୍ତି। ଏମିତି ଦୁଇଟା ଲିଷ୍ଟ ତିଆରି କରାହେଉଛି ନାଇଁ? ନାଇଁ, ଦୁଇଟା ଲିଷ୍ଟ ତିଆରି କରାହେଉଛି, ଗୋଟେ ପୁଅ ଘରେ ରହିବ, ଗୋଟେ ଝିଅ ଘରେ ରହିବ।
ଟିକେ ଏତେ ଖାଲି ଟିକେ ଟିକେ ଜଣ ଜଣ ବାସ୍ ବାସ୍ ବାସ୍, ସେମିତି ଖାଲି ଟିକେ ଟିକେ ନା। ଆଉ ତୁମେ ଯଦି ଏତେ ଏତେ ଜାଣ ମୁଟାଟା ପଇଲେ କେତେ ରହିବ?
ବର୍ତ୍ତମାନ ଝିଅ ବିଦାୟର ଟାଇମ୍। ଆଉ ଝିଅ ବିଦାୟ ହେଇଗଲା। ଆଉ ଏମିତି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।